ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ପୋଷ୍ଟରକୁ ନେଇ ରାଜନୈତିକ ଝଡ଼। ସବୁ ଜିଲ୍ଲାର ବ୍ଲକ ଅଫିସ ଆଗରେ ବିଜେପିର ଆନ୍ଦୋଳନ। କେନ୍ଦ୍ର ଯୋଜନାକୁ ରାଜ୍ୟ ହାତେଇବାକୁ ଉଦ୍ୟମ କରୁଥିବା ଅଭିଯୋଗ। କାମରେ ଲାଗୁନି କୋଟି କୋଟି ଟଙ୍କାର ପାଣି ଟାଙ୍କି, ଅଚଳ ପଡୁଛି ଟ୍ୟୁବୱେଲ, ଲୋକେ ପିଉଛନ୍ତି କୁଶଭଦ୍ରା ନଦୀ ପାଣି। ପାନୀୟ ଜଳ ସମସ୍ୟାକୁ ନେଇ ଗୋପ ବ୍ଲକର ମଲିଆତୁଠ ଗାଁରେ ତେଜୁଛି ଅସନ୍ତୋଷ। ବିଡିଓ କହିଲେ ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ଜଗତସିଂହପୁର ଜୟଶୋଳର ଭାରତ ଗୋଶାଳାକୁ ସରକାରୀ ପ୍ରୋତ୍ସାହନ ଦାବି। ଅର୍ଥାଭାବରୁ ଠିକ୍ରେ ହୋଇପାରୁନି ଗୋରୁଗାଈଙ୍କ ରକ୍ଷଣାବେକ୍ଷଣ। କିଛି ବୁଦ୍ଧିଜୀବୀ ଏବଂ ସମାଜସେବୀଙ୍କ ସହାୟତାରେ ଚାଲୁଛି ଗୋଶାଳା। ଅନୁଗୁଳ ଛେଣ୍ଡିପଦା ବନାଞ୍ଚଳରେ ବଣୁଆ ହାତୀ ଆତଙ୍କ। ଘର ଭାଙ୍ଗିବା ସହ ଲୋକଙ୍କୁ ଆକ୍ରମଣ। ସେପଟେ ସୁବର୍ଣ୍ଣପୁର ଉଲୁଣ୍ଡା ବନାଞ୍ଚଳକୁ ପୁଣି ଫେରିଲେ ହାତୀ ପଲ। ଘର ଭାଙ୍ଗିବା ସହ ସିଣ୍ଡୋଲ ଉପସ୍ୱାସ୍ଥ୍ୟ କେନ୍ଦ୍ରର ପାଚେରୀ ଭାଙ୍ଗିଲେ ହାତୀ। ଏବଂ ଦୀର୍ଘ 9 ମାସ ପରେ ଖୋଲିଲା ଭଦ୍ରକର ଆଖଣ୍ଡଳମଣିଙ୍କ ମନ୍ଦିର। ଆଜି ଏବଂ କାଲି ବାବାଙ୍କ ଦର୍ଶନ କରିବେ ସେବାୟତଙ୍କ ପରିବାର। ଦର୍ଶନ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ। 30 ଏବଂ 31ରେ ଦର୍ଶନ କରିବେ ସ୍ଥାନୀୟ ତିନୋଟି ପଞ୍ଚାୟତବାସୀ।